ଆଜକୁ ପ୍ରାୟ ଦୀର୍ଘ ଦିନ ଧରି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 7 ଲକ୍ଷ ଲୋକ ସୁରଟରେ ରହି ସୂତାକଳରେ କାମ କରି ଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସେମାନେ କେବଳ ଦାଦନ ଶ୍ରମିକ ଭଳି ଖଟି ଆସୁଛନ୍ତି। ନା ସେମାନଙ୍କ ପାଇଁ ସୂତା କଳର ମାଲିକ ନା ସରକାର କୌଣସି ସୁବିଧା ସୁଯୋଗ ଦେଇଛନ୍ତି। ଏପରିକି ଦୀର୍ଘ ଦିନ ଧରି କାମ କରି ଆସୁଥିଲେ ମଧ୍ୟ ସେମାନଙ୍କର ଇପିଏଫ୍ କି ଇଏସ୍ଆଇର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଦୁର୍ଘଟଣାରେ ଯଦି କୌଣସି ଶ୍ରମିକ ମୃତ୍ୟୁ ହୋଇଯାଏ, ତାକୁ କେବଳ ସାନ୍ତ୍ୱନା ଛଡ଼ା ଆଉ କିଛି ମିଳେ ନାହିଁ। ସରକାରଙ୍କର ଶିଳ୍ପ ନୀତିର ଅପବ୍ୟବହାର ଏଠାରେ ସମ୍ପୂର୍ଣ୍ଣ ଦୃଶ୍ୟମାନ। ଏବେ କରୋନା ମହାମାରୀରେ ଓଡ଼ିଶା ଶ୍ରମିକମାନେ ପୋକ ମାଛି ଭଳି ମରୁଥିଲେ ବି ସେମାନଙ୍କ ପ୍ରତି କାହାର ଦରଦ ନାହିଁ। ସେମାନେ ନା ଗୁଜରାଟ ସରକାରଙ୍କ ସୁବିଧା ପାଉଛନ୍ତି ନା ଓଡ଼ିଶା ସରକାରଙ୍କର। ରହିବାକୁ ଘର ନାହିଁ କି ପିଇବାକୁ ପାଣି ମଧ୍ୟ ନାହିଁ। ବସ୍ତି ଅଞ୍ଚଳରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ଯେଉଁଠି ଏତିକି ସୁବିଧା ନାହିଁ, ସେଠି ଶିକ୍ଷା ସ୍ୱାସ୍ଥ୍ୟ କଥା ପଚାରେ କିଏ? ଓଡ଼ିଆମାନଙ୍କର ଏହିସବୁ ଦୁଃଖକୁ ଦେଖି ଜଣେ ଓଡ଼ିଆ ଶିଳ୍ପପତି ତଥା ସମାଜସେବୀ ଶ୍ରୀ ପ୍ରଦୀପ ସାହୁ ଏବିସି ଟିଭିର ଅଧ୍ୟକ୍ଷ ବିଭୂତିଭୂଷଣ ରାଉତଙ୍କୁ ଯୋଗାଯୋଗ କରିଥିଲେ ଏବଂ ଏହି କରୋନାର ଭୟାବହ ପରିସ୍ଥିତିକୁ ଖାତିର ନକରି ଶ୍ରୀଯୁକ୍ତ ରାଉତ ପ୍ରଦୀପ ବାବୁଙ୍କ କଥା ରଖି ତାଙ୍କୁ ସହଯୋଗ କରିବା ପାଇଁ ଭୁବନେଶ୍ୱରରୁ ସୁରଟ ଯାଇଥିଲେ। ସୁରଟର ବିଭିନ୍ନ ବସ୍ତିରେ ରହୁଥିବା ଓଡ଼ିଆ ଲୋକଙ୍କୁ ଭେଟି ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ବୁଝିଥିଲେ। ଶ୍ରୀଯୁକ୍ତ ସାହୁ ଏହି କରୋନା ମହାମାରୀରେ ଓଡ଼ିଆ ଲୋକଙ୍କୁ ସଚେତନ କରାଇବା ସହ ମାସ୍କ, ରନ୍ଧା ଖାଦ୍ୟ, ଔଷଧ ଇତ୍ୟାଦି ବଣ୍ଟନ କରି ସମଗ୍ର ଓଡ଼ିଆ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଏ ସମାଜ ସେବାରେ ଏବିସି ଟିଭି ଓ ଆରୋଗ୍ୟ ଫାଉଣ୍ଡେସନର ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ଶ୍ରୀଯୁକ୍ତ ରାଉତ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଆପଣଙ୍କର ସୁରତର ଏଇଟା କେଉଁ ବସ୍ତି? ସିଦ୍ଧାର୍ଥନଗର ବସ୍ତିରେ, ଯେଉଁଠିକି ବେସିକାଲି ଆମର ପ୍ରାୟ ସବୁ ଓଡ଼ିଆ ଲୋକ ହିଁ ରହୁଛନ୍ତି। ଆଉ ଏ ବସ୍ତିର ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଅସୁବିଧା ଭିତରେ ଏମାନେ ଗତି କରୁଛନ୍ତି। ତ ଆଜି ଆମ ସହିତ ପ୍ରବାସୀ ଓଡ଼ିଆ ସମାଜର ସଭାପତି ସେ ବି ଆସିଛନ୍ତି, ଆଉ ଅନେକ ସମାଜସେବୀ ବି ଆସିଛନ୍ତି। ତେଣୁ ତାପରେ ବର୍ତ୍ତମାନ ଆଲୋଚନା ସମାଲୋଚନା ଚାଲିଛି। ତ ଏଠି ଯାହା ଆମେ ଦେଖିଲୁ, ଏଠି ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ଏ ବସ୍ତିରେ ଯେତିକି ଆମର ଓଡ଼ିଆ ଲୋକ ଅଛନ୍ତି, ସେମାନଙ୍କ ଭିତରେ ସେତିକି ସଚେତନତା ନାହିଁ, କାହାର ମୁହଁରେ ମାସ୍କ ନାହିଁ। ଆପଣମାନେ ଦେଖି
ଓଡ଼ିଆମାନଙ୍କ ଅସୁବିଧାକୁ ଏବିସି ଟିଭି ଓ ଓମକାର ଟିଭି ମାଧ୍ୟମରେ ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚାଇବା ସହ ଆରୋଗ୍ୟ ଫାଉଣ୍ଡେସନ ମାଧ୍ୟମରେ 7 ଲକ୍ଷ ଓଡ଼ିଆଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରବାସୀ ଓଡ଼ିଆ ସମାଜ ସହଭାଗିତାରେ ଖୁବ୍ ଶୀଘ୍ର ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଏହା ସହ ଏବିସି ଓମକାର ଟିଭି ଓ ଆରୋଗ୍ୟ ଫାଉଣ୍ଡେସନର ବ୍ରାଞ୍ଚ ଖୁବ୍ ଶୀଘ୍ର ସୁରଟରେ ଖୋଲାଯିବା ସହ ପରିଚାଳନାର ଭାର ଶ୍ରୀ ପ୍ରଦୀପ ସାହୁ ବହନ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ତ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ପ୍ରବାସୀ ଓଡ଼ିଆ ସମାଜର ପ୍ରେସିଡେଣ୍ଟ ପ୍ରଦୀପ ସାହୁ।
ତ ଆଜି ଆପଣ ଯେଉଁ ଆମକୁ ବି ନେଇକି ଆସିଛନ୍ତି, ମୁଁ ବି ଆପଣଙ୍କ ସହିତ ଆଜି ଆସିଛି। ଆଜି ଯେଉଁ ଆମେ ଯେଉଁ ସିଦ୍ଧାର୍ଥ ନଗର ବସ୍ତିକୁ ଆସିଛେ, ଏଇ ସିଦ୍ଧାର୍ଥ ନଗର ବସ୍ତିରେ ଆମେ ଦେଖୁଛେ ଯେ ସବୁ ଆମର ଓଡ଼ିଆ ଲୋକ ରହିଛନ୍ତି। ଏଇ ଯେଉଁ ଓଡ଼ିଆ ଲୋକଙ୍କର ସହିତ ଆପଣମାନେ ବହୁତ ଦିନରୁ ଜଡ଼ିତ ହେଇକି ରହିଛନ୍ତି, ତ ଆଜି ଏମାନଙ୍କର ସମସ୍ୟା କ'ଣ ଅଛି? ବେସିକାଲି ଏଠି ପ୍ରୋବ୍ଲେମ୍ କ'ଣ?
ଏମାନଙ୍କର ମାନେ ସମସ୍ୟା ତ ବହୁତ ଅଛି ବସ୍ତିରେ, କିନ୍ତୁ ଡ୍ରେନେଜ୍ ଲାଇନ୍ର କି ସକାଳୁ ସକାଳୁ ପାଣି ତା ମାନେ ନିର ଉପରେ, ମାନେ ଆମର ଏଙ୍କେଲ ଉପରେ ପାଣି, 6 ଇଞ୍ଚ 7 ଇଞ୍ଚର ପାଣି ସକାଳୁ ସକାଳୁ ପୁରା ବସ୍ତିରେ ତାମାନେ ଇଏ ହେଉଛି, ଏଣ୍ଟାୟାର ମାନେ ବସ୍ତିରେ ଫୈଲି ଯାଉଛି। ତାପରେ ଦ୍ୱିତୀୟତଃ ହେଲା ମାନେ ବସ୍ତିରେ ସରକାରଙ୍କ ମାନେ ତରଫରୁ ଆୱାରନେସ୍ କରିବା ପାଇଁ ନିହାତି ହେଲେ ବି ଏଠି କାଡ଼ା ଫାଡ଼ାର ବନ୍ଦୋବସ୍ତ ଆଉ କି ଗରମ ପାଣି କି ମାନେ ଇଏର ଏମାନଙ୍କୁ ଆୱାରନେସ୍ ମାନେ କରାଯାଉଛି ପ୍ରବାସୀ ଓଡ଼ିଆ ସମାଜ ତରଫରୁ। ଆଉ ଏମାନଙ୍କୁ ଇଏ ମାନେ ତାଙ୍କୁ କେମିତି ଗରମ ପାଣି ପିଇବେ ସକାଳୁ କି ଲେମ୍ବୁ ସହିତ ପିଇବେ, ଆୟୁର୍ବେଦିକ ବା ମାନେ ହିସାବ ସମସ୍ତେ ସୁରକ୍ଷିତ ରହିପାରିବେ।
ତ ଏଠି ଦେଖାଯାଉଛି ଯେ ଏଇ ଯେଉଁ ବସ୍ତିରେ ଯେତିକି ଓଡ଼ିଆ ଲୋକ ଅଛନ୍ତି, ତ ସେମାନଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ କିଛି ସୁବିଧା ସୁଯୋଗ କରାଯାଇଛି? ସେ ଓଡ଼ିଶା ସରକାର ହୁଅନ୍ତୁ କିମ୍ବା ଗୁଜୁରାଟ ସରକାର ହୁଅନ୍ତୁ, ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ହେଇଛି କି?
ସରକାର ତରଫରୁ କୌଣସି, ଓଡ଼ିଶା ସରକାର ତରଫରୁ କୌଣସି ତାମାନେ କିଛି ବି ମିଳିନାହିଁ। ଆଉ ଗୁଜୁରାଟ ସରକାର ତରଫରୁ ରାସନ କାର୍ଡ଼ଟା ଯେଉଁମାନଙ୍କର ହେଇଛି, ସେମାନେ ରାସନ ମାନେ ପାଇପାରିବେ ଆଉ ଏଇ ମେ ଜୁନରେ। କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଗୁଜୁରାଟ ସରକାରଙ୍କୁ, ସେମାନଙ୍କୁ ମଧ୍ୟ ରାସନ ମିଳୁ ବୋଲି।
ତ ବିଶେଷ କରି ଯାହା ଜଣାଯାଉଛି, କପଡ଼ା ଇଣ୍ଡଷ୍ଟ୍ରିକୁ ଆଜି ଯଦି ବଞ୍ଚେଇକି ରଖିଥାନ୍ତି, ତାହେଲେ ସେମାନେ ହେଉଛନ୍ତି ଓଡ଼ିଆ। ଓଡ଼ିଆଙ୍କ ପାଇଁ ଆଜି ସୁରଟର ଯେଉଁ କପଡ଼ା ଇଣ୍ଡଷ୍ଟ୍ରି ଅଛି, ତ କପଡ଼ା ଇଣ୍ଡଷ୍ଟ୍ରି ଆଜି ବଞ୍ଚିକି ରହିଛି। ତ ସେଥିପାଇଁ ସରକାରଙ୍କର କ'ଣ ଏଇ ଓଡ଼ିଆମାନଙ୍କ ପାଇଁ କ'ଣ ସହଯୋଗ ରହିଛି?
ମାନେ ଖାଲି କପଡ଼ା ଇଣ୍ଡଷ୍ଟ୍ରିକୁ ବଞ୍ଚେଇଛନ୍ତି ସିନା ଓଡ଼ିଆ, କିନ୍ତୁ ସେଥିରେ ମାନେ ସରକାରଙ୍କର ଓଡ଼ିଆଙ୍କ ପ୍ରତି ଟୋଟାଲି ଦୃଷ୍ଟି ନାହିଁ। ଆଉ ସରକାର ଓଡ଼ିଆଙ୍କୁ ମାନେ ଟୋଟାଲି, ଗୁଜୁରାଟ ସରକାର ଟୋଟାଲି ଓଡ଼ିଆଙ୍କୁ ଦେଖୁନାହାନ୍ତି। ଆଉ ଯଦି ଓଡ଼ିଆଙ୍କୁ ଦେଖିଥାନ୍ତେ, ତାହେଲେ ସମସ୍ତଙ୍କର PF, ESIC ନିହାତି ହେଲେ ବି ଥାନ୍ତା। ଆଉ ଯେଉଁମାନେ କୌଣସି କାରଣବଶତଃ ଆକ୍ସିଡେଣ୍ଟାଲ ଡେଥ୍ ହେଇଯାଉଛନ୍ତି, ସେମାନଙ୍କୁ କିଛି ନା କିଛି ଫ୍ୟାକ୍ଟ୍ରି ମାଲିକମାନେ କମ୍ପନସେସନ୍ ଯେଉଁ ଆମର ଫ୍ୟାକ୍ଟ୍ରି ଆକ୍ଟ ହିସାବରେ ଦେବା କଥା ଆଉ ଇନ୍ସୁରାନ୍ସରେ ମିନିମମ୍ ଇଏ କରିବା କଥା। ଆଉ ଏଠି ତ ଲୋକ ମରିଗଲେ 10,000, 20,000, 50,000 ଟଙ୍କା ଦେଇକିରି ଫ୍ୟାକ୍ଟ୍ରି ମାଲିକମାନେ ବିଦା କରୁଛନ୍ତି। କିନ୍ତୁ ସେ ଓଡ଼ିଆ ଭାଇମାନେ, ଯେଉଁମାନେ ଭାଇ କୌଣସି ଦୁର୍ଘଟଣାବଶତଃ ମରିଯାଉଛି, ତ ତାଙ୍କ ପରିବାର ମାନେ ବିଷୟରେ ଚିନ୍ତା କରିବ କିଏ? ତ ତେଣୁକରି ସରକାରଙ୍କୁ ଏଇଟା ଚିନ୍ତା କରିବା କଥା ଆଉ ନିହାତି ହେଲେ ବି ମାନେ ଦୃଷ୍ଟିଗୋଚରକୁ ଆଣିବା କଥା।
ଆଚ୍ଛା, ଏ ବାବଦରେ ଓଡ଼ିଶା ସରକାରଙ୍କୁ କୌଣସି ଅଭିଯୋଗ ଯାଇଛି କି?
ଆଉ ଓଡ଼ିଶା ସରକାରକୁ ଆମେ ଦୁଇଥର ତିନିଥର ଲେଖିକି ଦେଇ ବି ସାରିଲୁଣୁ। ଆଉ ଇଭିନ୍ କି ଆମେ ଲେବର କମିଶନରକୁ ମଧ୍ୟ ଲେଖିକି ତାମାନେ ଦେଇଛୁ କି ଓଡ଼ିଶାରୁ ଯେଉଁ ଲୋକମାନେ କାମ କରିବାକୁ ଆସୁଛନ୍ତି, ସେମାନଙ୍କର ବିଷୟରେ ଓଡ଼ିଶା ସରକାର ନିହାତି ହେଲେ ବି ତାଙ୍କର ଆଟଲିଷ୍ଟ ହେଲ୍ଥ ଆଉ ଏଜୁକେସନ୍ ବିଷୟରେ ହସ୍ତକ୍ଷେପ କରୁ। କାରଣ ଏଠି ଲୋକମାନେ କାମ କରିବାକୁ ଓଡ଼ିଶାରେ ଯଦି ଆମର ଯଦି କାମର ସୁଯୋଗ ଥାଆନ୍ତା, ତାହେଲେ କେବେ ହେଲେ ବି ଆମେମାନେ ମାନେ ପ୍ରବାସୀ ହେଇନଥାନ୍ତୁ। ଆଉ ସେ ସୁଯୋଗ ନାହିଁ କି ଆମେ ଯେହେତୁ କାମ କରିବାକୁ ଏଠୁ ଆସିଛୁ, ତାହେଲେ ଆମର ହେଲ୍ଥ ଉପରେ ଓଡ଼ିଶା ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରାହେଉଛି କି ହେଲ୍ଥ ଉପରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ବେନିଫିଟ୍ ଏଠି କିଛିଟା ଗୁଜୁରାଟରେ କିଛିଟା ହସ୍ପିଟାଲକୁ ଦିଆଯାଉ, ଯେଉଁଟାକି ପ୍ରବାସୀ ଓଡ଼ିଆମାନେ, ଗରିବ ଭାଇମାନେ ଯେଉଁ କାମ କରିବାକୁ ଆସିଛନ୍ତି, ଲେବର ଶ୍ରେଣୀର ଲୋକମାନେ, ସେମାନେ ଉପକୃତ ହେଇପାରିବେ।
ଧନ୍ୟବାଦ ପ୍ରଦୀପ ବାବୁ। ଯାହା ହଉ, ଆପଣଙ୍କର ସହଯୋଗ ଏତେ ମାତ୍ରାରେ ଆମର ଓଡ଼ିଆ ଲୋକଙ୍କ ପାଇଁ ଅଛି, ଆପଣଙ୍କର ଚିନ୍ତାଧାରା ଅଛି, ଆପଣଙ୍କର ଆନ୍ତରିକତା ଅଛି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତ ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଅଜୟ ବିଶ୍ୱାଳ।
ତ ଆପଣ କେତେ ବର୍ଷ ହେଲାଣି ଏ ସମାଜ ସହିତ, ଆମର ଯେଉଁ ସୁରଟ ସହିତ ଆପଣ ଜଡ଼ିତ ହେଇକି ରହିଛନ୍ତି?
32 ବର୍ଷ ହେଇଗଲା।
25 ବର୍ଷ ହେଇଗଲାଣି।
32 years.
32 years, 32 ବର୍ଷ ହେଇଗଲାଣି। 32 ବର୍ଷ ହେଇଗଲାଣି ଆମର ଜଣେ ଓଡ଼ିଆ ଲୋକ ଏ ସୁରଟ ସହିତ ଜଡ଼ିତ ହେଇକି ରହିଛନ୍ତି। ତ ଆମେ ଶୁଣିବା ବର୍ତ୍ତମାନ ତାଙ୍କ ପାଖରୁ ତାଙ୍କର ଅଭିଜ୍ଞତା, ଆପଣଙ୍କର ଅଭିଜ୍ଞତା, ଆପଣଙ୍କର ମତାମତ ଆପଣ କୁହନ୍ତୁ କିଛି।
ଅନେକ ସମସ୍ୟା ରହିଛି ଆମର ଓଡ଼ିଆ ପ୍ରବାସୀ ଓଡ଼ିଆମାନଙ୍କ ସହିତ। ଯେଉଁମାନେ ମାଇଗ୍ରେଣ୍ଟ ଓଡ଼ିଆ ୱାର୍କର ଅଛନ୍ତି, ବହୁତ କିଛି ତାଙ୍କର ଅସୁବିଧା ରହିଛି। କିଛି ଅସୁବିଧା ଯଦି ବା ସଲ୍ଭ ହେଇଛି, ବହୁତ କିଛି, ଅନେକ କିଛି ଅସୁବିଧା ରହିଛି। ଯେମିତି ଆଜି ଆମେ ଏଇ ବସ୍ତିକୁ ଆସିଲା ପରେ ଜାଣିଲୁ, ଏଠି ମାନେ ସକାଳେ ପାଣି ଛିଡ଼ା ହେଉଛି। ଏ ପାଣି ଗୁଡ଼ାକ, ଯେଉଁ ପାଣି ଛିଡ଼ା ହେଉଛି, ନିଶ୍ଚିତ ସେଗୁଡ଼ାକ ଅପରିଷ୍କାର ପାଣି ହେଇଥିବ ଏବଂ ସେ ଅପରିଷ୍କାର, ବର୍ତ୍ତମାନ ଯେଉଁ ସିଚୁଏସନ୍, ପାଣ୍ଡାମିକ୍ ସିଚୁଏସନ୍ ରହିଛି, ଏଟା ଆହୁରି ଗୋଟେ ଦୁଃଖଦ ଘଟଣା। ତେଣୁ ଏସବୁ ଜିନିଷକୁ ଧ୍ୟାନ ରଖିକି ଯେଉଁ ପ୍ରଦୀପ ସାହୁ, ମିଷ୍ଟର ପ୍ରଦୀପ ସାହୁ ଯାହା କହିଲେ, ଓଡ଼ିଶା ସରକାର ସହିତ ଏଠିକାର ରାଜ୍ୟ ସରକାର ଏବଂ ଶାସନ ପ୍ରଶାସନ ଏ ଜିନିଷକୁ ଧ୍ୟାନ ଦେବା ଉଚିତ।
ନା, ଆପଣ 32 ବର୍ଷ ହେଲାଣି ରହିଲେଣି। ଆଚ୍ଛା, ଏଇ ଯେଉଁ ଏବେ ଯେଉଁ ପ୍ଲାନିଂ କରାଯାଉଛି ବା ଏବେ ଯେଉଁ ପଦକ୍ଷେପ ଆପଣମାନେ ନେଉଛନ୍ତି, 32 ବର୍ଷ ହେଲାଣି କ'ଣ କୌଣସି ଓଡ଼ିଆ ୟା ଉପରେ କିଛି ପଦକ୍ଷେପ ନେଇନଥିଲା ଆଜି ପର୍ଯ୍ୟନ୍ତ?
ନାଇଁ, ଚାଲିଥିଲା।
ତ ଆମେ ଜାଣିବାରେ ତ ବହୁତ ଓଡ଼ିଆ ସଂଗଠନ ଅଛି ଏଠି, ସୁରଟରେ ବହୁତ ଓଡ଼ିଆ ସଂଗଠନ ଅଛି। କିନ୍ତୁ ଏ ପ୍ରାୟ ପାଖାପାଖି ମୁଁ ଭାବୁଛି ବୋଧେ 40ରୁ 45 ବର୍ଷ ହେବ ଓଡ଼ିଆମାନେ ଆସିକି ସୁରଟରେ ବସବାସ କଲେଣି। ୟାକୁ ସୁରଟକୁ ଦ୍ୱିତୀୟ ଓଡ଼ିଶା ବୋଲି କୁହାଯାଏ। ତ ଆଜି ପର୍ଯ୍ୟନ୍ତ କ'ଣ ଏତେ ଓଡ଼ିଆ ସଂଗଠନ ଥାଇକି ଏ ଓଡ଼ିଆମାନଙ୍କର ଉନ୍ନତି କଥା କେହି କ'ଣ ଚିନ୍ତା କରିନଥିଲେ?
ସଂଗଠନ, ଅନେକ ସଂଗଠନ ରହିଛି। ସମସ୍ତେ ସମସ୍ତଙ୍କ ଲେବୁଲରେ କିଛି କିଛି କାମ କରିଛନ୍ତି। ବୁଝିଲେ ନା?
ଆଜ୍ଞା।
ଯେ ସେମିତି ନାହିଁ ଯେ କିଛି କରାଯାଇ ନାହିଁ। କିନ୍ତୁ ସଂଗଠନର କିଛି କିଛି ଯେଉଁମାନେ ସବୁ ସଂଗଠନ ଆସୁଛନ୍ତି, ସେମାନଙ୍କର ସାମର୍ଥ୍ୟ ହିସାବରେ, ସେମାନଙ୍କର ସମୟ ହିସାବରେ, କାରଣ ଏଠି ସମସ୍ତେ ନିଜର ପେଟ ପାଟଣା ପାଇଁ ଆସିଥିଲେ।
ହୁଁ ହୁଁ ହୁଁ
ତାହାରି ଭିତରୁ ଯେଉଁ କିଛି ଉଦ୍ୟୋକ୍ତା ଆଗରୁ ଯେଉଁମାନେ କିଛି କାମ କରିଛନ୍ତି, ସେମିତି ନାହିଁ ଯେ କାମ ହେଇନି, କାମ ହେଇଛି। କିନ୍ତୁ ଯେଉଁ ଲେବୁଲରେ କାମ ହେବା କଥା, ଯେଉଁ ଡେଡିକେଟେଡ଼ଲି ସମାଜ ପାଇଁ ଯେଉଁ ସମୟ ଦେଇକି ଯେଉଁ କାମ କରିବା, ସେ ପ୍ରକାର ଆୱାରନେସ୍ ଗୋଟେ କ୍ରିଏଟ୍ ହେଇନଥିଲା। ଆଉ ତେଣୁ ସେଟା
ନା, ବିଶେଷ କରି ସମସ୍ୟା ଭିତରେ ତ ତିନିଟା ସମସ୍ୟା, ଗୋଟେ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଆଉ ଗୋଟେ ହେଉଛି ପରିମଳ। ଏ ତିନିଟା ହେଉଛି ବେସିକ୍ ରିକ୍ୱାରମେଣ୍ଟ, ଲୋକମାନଙ୍କର ବେସିକ୍ ସମସ୍ୟା ବୋଲି ଆମେ କହିବା। ତ ଏ ବେସିକ୍ ସମସ୍ୟା ଉପରେ ଏଠି କ'ଣ ପ୍ରାଧାନ୍ୟ ଦିଆଯାଇଛି ଏବଂ କ'ଣ ଏଠି କରାଯାଇଛି, ନା କିଛି ହେଇନି ଆଜି ପର୍ଯ୍ୟନ୍ତ?
ନା, ହେଇଛି। ସେମିତି ନୁହଁ କି ମାନେ 20 ବର୍ଷ ପୂର୍ବର ସିଚୁଏସନ୍ ଆଜିର ସିଚୁଏସନ୍ ଭିତରେ କାଫି ପରିବର୍ତ୍ତନ ହେଇଛି। ଯେ ପରିବର୍ତ୍ତନ ହେଇନି ସେ ନୁହଁ। 10 ବର୍ଷ ପୂର୍ବରୁ ଏଠି ରୋଡ଼ ନଥିଲା। ଏଇ ଯେଉଁ ଏରିଆରେ ଆମେ ଛିଡ଼ା ହେଇଥିଲୁ, ଏଠି ରୋଡ଼ ନଥିଲା। ସରକାର ପଦକ୍ଷେପ ନେଇଛି, କିନ୍ତୁ ମୁଖ୍ୟ କଥା ହେଲା ଯେ ସରକାରର ସବୁ ଯୋଜନା ରହିଛି, ଆମେ ସରକାରଙ୍କୁ ଉପସ୍ଥାପନ କରିକି ସେ ଜିନିଷଟା ଇମ୍ପ୍ଲିମେଣ୍ଟ କରିବା, ତା ପାଇଁ କିଛି ଲୋକଙ୍କର ସାକ୍ରିଫାଇସ୍ ଦରକାର। ସାଧାରଣ ଯେଉଁ ଲୋକମାନେ ରହିଲେ।
ତ ଆପଣଙ୍କର, ମୁଁ ଟିକେ ଆପଣଙ୍କୁ ବ୍ରେକ୍ ଦେବି। ତ ଏଠି ଆପଣଙ୍କର କହିବା କଥା ହେଉଛି ଯେ ଯେଉଁମାନେ ଏଠି ଉପଭୋକ୍ତା ବୋଲି ଆମେ ଯାହାକୁ କହୁଛେ ବା ବେନିଫିସିଆରୀ ବୋଲି ଆମେ ଯାହାକୁ କହୁଛେ, ସେମାନଙ୍କର ବିଶେଷ ସହଯୋଗ ରହୁନି?
ନାଇଁ।
ନା ସେମାନଙ୍କର ସହଯୋଗ ରହୁଛି?
ସହଯୋଗ ସମସ୍ତଙ୍କର ରହିଛି, କିନ୍ତୁ ଯୋଉ ସମୟଟା ଯୋଉ ସରକାର ଏବଂ ବ୍ୟକ୍ତିଙ୍କ ଭିତରେ ଯୋଉ କାମଟାକୁ, ଯେକୌଣସି କାମ ହେଲା, ଯେକୌଣସି ଯୋଜନା ପ୍ରୋଗ୍ରେସ କରାଇବା, ତାକୁ ଇମ୍ପ୍ଲିମେଣ୍ଟ କରାଇବା, ସରକାରଙ୍କ ସହିତ ସବୁ ସମୟରେ ସମନ୍ୱୟ ରଖି ଆମ ଲୋକମାନେ କେମିତି ବେନିଫିଟ ହେବେ, ତା ପାଇଁ ଯୋଉ ସମୟ ଦେବା ଦରକାର, ତା ପାଇଁ ଯୋଉ ଗୋଟେ ଡେଡିକେଟେଡଲି ଫୁଲ୍ ଟାଇମ୍ କାମ କେମିତି କାମ କରାଯିବ, ସେଭଳିଆ ପଦକ୍ଷେପ ଯେତେବେଳେ ନିଆଯିବ, ଅଟୋମେଟିକଲି ସବୁ ଜିନିଷ ହେଇଯିବ।
ହୁଁ ହୁଁ Progress କରେଇବା। ହୁଁ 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 ଧନ୍ୟବାଦ।
Bureau report, ABC TV.